ବହୁତ ବହୁତ ସ୍ୱାଗତ ଭାଇମାନେ, ଫେର୍ ଗୋଟେ ନୂଆ ବ୍ଲଗ୍ରେ। ଆଶା କରୁଛେଁ ତମେମାନେ ବହୁତ ଭଲ ଥିବ। ଆଜି ଦିନର ଶୁରୁଆତ କର୍ମା, ଖାନା ପିନା କର୍ମା, ପୂଜା ପାଠ ହେଇଗଲାନ। ତ ଚାଲ ଦେଖମା ବାପା କାଣା ନାସ୍ତାରେ ବନଉଛନ୍। ପକଡ଼ି ଆଉ ଖଟ୍ଟା, ପିଆଜ ବାଲା କହ। ତ ଭାଇ, ଏଇଟା ଆମର ବାଡ଼ିର ପିଆଜ ଶାଗର ପକଡ଼ି। ଓ ଭାଇ, ପକଡ଼ି ଖାଇକିରି ମଜା ଆସିଗଲା। ଆଶିଷ ଭାଇ ଆସିଛନ୍, ତାଙ୍କର ଫର୍ମ ଫିଲ୍ଅପ୍ କରୁଛନ୍।
ଏଟା ଆପ୍ଲାଏ ନା କରିଦେସି ନା।
ଆପ୍ଲାଏ ନାଉ କରିଦିଅ ପୁରାପୁରି। ଆଉ ଅସିତ ଭାଇ, ଚାକିରି ପାଇଲେ ଗଲେ ପଚରାବ କି ନି ଆମକେ ତ?
ପଚରାମୁ, କାଇଁ ନା ପଚରାମୁ?
ଏନ୍ତା ହେ ତ।
ହଁ, ଏଟା ନା, ଏଟା କାଁ ସିଲେକ୍ଟ କରି ଲାଗି।
ଚିଣ୍ଟୁ ଭैया, ବୋଲୋ।
ଘରେ ତ?
ଘରେ।
ହଁ, ଠିକ ଅଛି, ମୁଁ ଯାଉଛେ।
କାଣା ନେଇକରି ଆଉଛ?
ହଁ, ମୁଁ ଯାଉଛେ ନ, ହେନ ଦେବି।
କାଣା ନେଇକରି ଆଉଛ ହୋ?
ବଢିଆଟେ ମୁଁ ନଉଛେ।
चिंटू आओ क्या लेके आए हैं, थोड़ा देखते हैं।
ମୋର ବୋର୍ଡ ଯାକର।
तो चिंटू ये लेके आए हैं लस्सी। ऑलराइट ଭାଇ ମାନେ, ତ ଭାଇ, ଏବେ କରବାର୍ କେ ଯାଉଛେଁ ଗୋଟେ ଇମ୍ପୋର୍ଟାଣ୍ଟ କାମ। ଡିସିଜନ୍ ପୁରା ଫାଇନାଲ୍ ହେଇଯାଇଛେ। ତ ଭାଇ, ୟୁଟ୍ୟୁବ୍ ଲାଗି ନେଲି ମୁଇଁ ଆଇଫୋନ୍। ଆଇଫୋନ୍ରେ କ୍ୟାମେରାର କ୍ୱାଲିଟି ବେଷ୍ଟ, ହେଥିର୍ଲାଗି ମୁଇଁ ନେଇଗଲି। କ୍ୱାଲିଟି ମ୍ୟାଟର୍ସ। ଖାଲି କ୍ୟାମେରାରେ କ୍ୱାଲିଟି ମେଣ୍ଟେନ୍ କଲେ ନି ହୁଏ ଭାଇ, ତାର୍ ଲାଗି ଅଡ଼ିଓ ବି ଇମ୍ପୋର୍ଟାନ୍ସ ରଖ୍ସି। ତ ଅଡ଼ିଓ ଲାଗି ମୁଇଁ ଚାହିଁଥିଲେ କମ୍ ଦାମକିଆ ବି ମାଇକ୍ ଗୁଟେ ନେଇ ପାରିଥିତି, କିନ୍ତୁ କ୍ୟାମେରା ଲାଗି ମୁଇଁ ଆଇଫୋନ୍ ନେଇପାରିଲି, ଏତ୍କି ଇନଭେଷ୍ଟ କରିପାରିଲି ବୋଇଲେ ମାଇକ୍ରୋଫୋନ୍ ଲାଗି କାଁଜେ ନି କର୍ମା? ତ ଭାଇ, ଏଇଟା ମତେ ୟୁଟ୍ୟୁବ୍ କରବାର୍ ଦେଢ଼ ମାସ ହେଇଗଲା, 2 ମାସ ପାଖାପାଖି ହେଇଯିବା। ମୁଇଁ ଏତ୍କି ଦିନ ହେଲା ମାଇକ୍ରୋଫୋନ୍ ଲାଗି ବହୁତ ଭାବୁଥିଲି, କାଣା କରବି, କାଣା କରବି, ମାନେ କେନ୍ ମାଇକ୍ରୋଫୋନ୍ ନେବି। ଆଉ ମୋର୍ ମାଇଣ୍ଡ ଥି ଥିଲା ଦୁଇ ତିନିଟା ମାଇକ୍ରୋଫୋନ୍, ଏଟା ହିଁ ନେବି କହିକି। ତ ଭାଇ, ଏଖେନ୍ ତକ୍ ମୋର୍ ତ ଗୁଟେ ବି ଅର୍ନ ନିହା ହୁଏ ୟୁଟ୍ୟୁବ୍ରୁ, ଫିର୍ ବି ମୁଇଁ ବହୁତ ଇନଭେଷ୍ଟ କରି ସାରିଲିନ ମୋର୍ ଚ୍ୟାନେଲ୍ ଲାଗି। ଆଉ ମୁଇଁ ଏତ୍କି ଚ୍ୟାନେଲ୍କେ ଫୋକସ୍ କରବାର୍ କାରଣ ଇଟେ, ମତେ ହେନ୍ତା ହିଁ ଇଣ୍ଟରେଷ୍ଟ ଥିଲା ଏଇ ସବୁ ଜିନିଷରେ। ଯେତେବେଲେ ଫେସବୁକ୍ ଫାର୍ଷ୍ଟ ଟାଇମ୍ ଆସିଥିଲା, ମୁଇଁ କେତେ ଫଟୋ ଏଡ଼ିଟ୍ କରୁଥିଲି, ଅପଲୋଡ଼ କରୁଥିଲି। ତ ୟୁଟ୍ୟୁବ୍ ଟିକେ ଲେଟ୍ ହେଇଯାଇଛେ, ଫିର୍ ବି ଚଲବା, କିଛି ଅସୁବିଧା ନାଇଁନ। ଏଇଟା ହିଁ ସବୁନୁ ବେଷ୍ଟ ଟାଇମ୍ ଏ ମୋର୍ ଲାଗି। ଆଉ ମେଣ୍ଟାଲି ମୁଇଁ ପୁରା ଫ୍ରି ଅଛେ ଏବେ ଏସବୁ କରବାର୍ ଲାଗି, ମତେ ଭଲ୍ ବି ଲାଗୁଛେ। ତ ଭାଇ, ଫାଇନାଲ୍ ଏଇଟା ହେଇଛେ, ମୁଇଁ ଗୋଟେ ମାଇକ୍ରୋଫୋନ୍ ଏବେ ଅର୍ଡ଼ର କରବାର୍କେ ଯାଉଛେ, ଯେନ୍ ମାଇକ୍ରୋଫୋନ୍ କି ଟିକେ କଷ୍ଟଲି ଆଏସି। ପ୍ରାଇସ୍ଟା ମୁଇଁ ତମକେ ଡିଲିଭର ହେଲା ବାଦ ହିଁ କହିବି କି ଚାଲ କହିବି ଦେବି, ଦେଖେଇଦେବି। ଆଜ ପୁରା ଅର୍ଡ଼ର କର୍ମା, ତ ଚାଲ। ତ ଭାଇ, ସବୁନୁ ଫାର୍ଷ୍ଟ ମୋର୍ ପାଖେ ଅଛେ ଦୁଇଟା କମ୍ପାନୀର ଚଏସ୍, ହାଇ କ୍ୱାଲିଟି ଦଉଛନ୍। ଫାର୍ଷ୍ଟ ହେଲା ଆମର୍ ହୋଲିଲ୍ୟାଣ୍ଡ, ଆଉ ଗୋଟେ DJI। ଏଇ ବ୍ରାଣ୍ଡରେ ସବୁନୁ ବେଷ୍ଟ କ୍ୱାଲିଟି ମିଲୁଛେ। ତ ହୋଲିଲ୍ୟାଣ୍ଡରେ ଏଇଟା ଗୋଟେ ଚଏସ୍ ଅଛେ ଆମର୍ ହୋଲିଲ୍ୟାଣ୍ଡ ଲାର୍କ M2, ଏତାର ପ୍ରାଇସ୍ ଅଛେ 12,998। ଆଉ DJIରେ ଅଛେ DJI mini, ଏତାର ପ୍ରାଇସ୍ ଅଛେ 9780। ଏବେ ପ୍ରାଇସ୍ ବଢ଼ୁଥିସି କମୁଥିସି। ତ ଏଇ ଦୁଇଟା ହେଲା। ତାପରେ ହୋଲିଲ୍ୟାଣ୍ଡରେ ଆଉ ଗୋଟେ ଅଛେ ଟିକେ କମ୍ ପ୍ରାଇସ୍ରେ, ହୋଲିଲ୍ୟାଣ୍ଡ ଲାର୍କ A1, ଏତାର ପ୍ରାଇସ୍ ଅଛେ 7799। ଆଉ DJIରେ ଆଉ ଗୋଟେ ଅଛେ DJI ମିନିରେ, ଏଇଟା ସିଙ୍ଗିଲ୍ ରହେବା, ସିଙ୍ଗିଲ୍ ଟ୍ରାନ୍ସମିଟର, 5900। ତ ଭାଇ, ଏଇଟା ଆକ୍ଚୁଆଲି ହୋଲିଲ୍ୟାଣ୍ଡର ଲାର୍କ M2, ଏଇଟା ଆକ୍ଚୁଆଲି ଟିକେ ପ୍ରଫେସନାଲ୍ ମାନକର୍ ଲାଗି ଏ। ଆମେ ବି ପ୍ରଫେସନାଲ୍ ହେଇଯିମୁ କିଛି ଦିନ ବାଦ, ଏତ୍କି ବେଲେ ଫେର୍ ଦେଖମା, ଅପଗ୍ରେଡ଼ କର୍ମା। ଏତିକେ DSLR ଲାଗି ବି ରିସିଭର୍ ଦେଇଛେ ଆଉ ମୋବାଇଲ୍ ଫୋନ୍ ଲାଗି ବି ଦେଇଛେ। ଆଉ ଗୋଟେ ଯେନ୍ ଅଛେ, ଇଟା ଯେନ୍ ଅଛେ ହୋଲିଲ୍ୟାଣ୍ଡ ଲାର୍କ A1, ଇଟା ଖାଲି ମୋବାଇଲ୍ କ୍ରିଏଟର୍ସ ମାନକର୍ ଲାଗି। ଆଉ ଇତାର ସାଉଣ୍ଡର, ଇତାର ଇଏର କ୍ୱାଲିଟି, ଯେନ୍ ଅଡ଼ିଓର କ୍ୱାଲିଟି, ଇତାର ଅଡ଼ିଓର କ୍ୱାଲିଟି ଅଲମୋଷ୍ଟ ସେମ୍ ହିଁ ହେ। ଇଟା ଅଛେ 48 kHz per 24 bits, ଆଉ ଇତାର ବି 48 kHz 24 bits। ତ ଅଲମୋଷ୍ଟ ଦୁଇଟା ସେମ୍ ହିଁ କାମ କରବା କ୍ୱାଲିଟି ଥିକେ। ବାକି ଇତାର ଯେନ୍ ରେଞ୍ଜ ଅଛେ, ଇଟା ସବୁ ୱାୟାରଲେସ୍ ମାଇକ୍ରୋଫୋନ୍ ଏ, ତ ଇତାର ରେଞ୍ଜ ଟିକେ କମ୍ ଅଛେ ଇତାର ଅପେକ୍ଷା, ଆମର୍ ଲାର୍କ M2ର ଅପେକ୍ଷା। ତ ଭାଇ, ମୁଇଁ ଫାଇନାଲ୍ କରିଛେ ଆମର୍ ଲାର୍କ A1କେ, ହୋଲିଲ୍ୟାଣ୍ଡ ଲାର୍କ A1କେ। ଏଇଟା ଆମର୍ ପଡ଼ବା 7799। ଆଉ ଗୋଟେ ଅପସନ୍ ସେମ୍ ରେଞ୍ଜରେ ଥିଲା ଇଟା DJI mini, ଲେକିନ୍ ଏଥି ଗୁଟେ ଟ୍ରାନ୍ସମିଟର୍ ଅଛେ। ଆଉ ଯେନ୍ ଇତାର ରିସିଭର୍ ଅଛେ।
ରିସିଭରରେ ଟିକେ ଡାଇରେକ୍ଟ ନେଇନ, ଏଇଟା ଏତ୍କି ବଡ଼ଟା ସେ ମୋବାଇଲରେ ଲଗେଇକି ରଖିଲା ହବା, ତ ଏଇଟା ଟିକେ ପ୍ରାକ୍ଟିକାଲ ନି ହେଇପାରେ। ସେଥିର୍ଲାଗି ମୁଇଁ ହୋଲି ଲ୍ୟାଣ୍ଡର ଲାର୍କ E1 କେ ଫାଇନାଲ୍ କରିଛେ। ଏଥି ଆମର୍ ତାର୍ କ୍ୟାରିଂ ପାଉଚ୍ ବି ଆସିଯିବା, ଯେମିତିକି ଚାର୍ଜିଂ କେସ୍ ଅଛେ। ଏଥିକେ ଦୁଇଟା ମ୍ୟାଗ୍ନେଟ୍, ଦୁଇଟା ମାଇକ୍ରୋଫୋନ୍ର, ଦୁଇଟା ଟ୍ରାନ୍ସମିଟର, ଗୋଟେ ଟାଇପ୍ ସି ଇଏଟା ଆଉ ଗୋଟେ ଲାଇଟନିଂର, ଆଉ ଦୁଇଟା ଫରି ୱିଣ୍ଡସିଲ୍ଡ। ତ ଭାଇ, ଏଇଟା ଫାଇନାଲ୍ କରାହେଲା, ଏଇଟାକେ ଅର୍ଡ଼ର କର୍ମା। ତ ଚାଲ, ଏଇଟାକେ କ୍ରେଡ଼ିଟ୍ କାର୍ଡ଼ ନୁ ପେମେଣ୍ଟ କର୍ମା। ତ ଭାଇ, କାର୍ଡ଼ ମୁଇଁ ବାହାର କରି ପକାଲି। ଫାଇନାଲି ଆଜ୍ ସେ ଦିନ ଆସିଗଲା ଅର୍ଡ଼ର କରବାର୍। ୟୁଟ୍ୟୁବ୍ ଷ୍ଟାର୍ଟ କଲି ଦିନଠାନୁ ସେଟା ଅର୍ଡ଼ର କରବାର୍ ଲାଗି ମୁଇଁ ପୁରା ତରସୁଥିଲି ଆଉ କେତେ ରିସର୍ଚ୍ଚ ବି କରିଥିଲି ଏଇଟା ନେବାର୍ ଲାଗି। ଭାଇ, ଏଇଟା ପୁରା ସ୍ପେଶାଲି ୟୁଟ୍ୟୁବର ମାନଙ୍କର ଲାଗି, YouTube product blog content creation ଆମର୍ ଲାଗି ବନିଛେ ଭାଇ। ନେଇଯାଉଁ ଆଉ କାଁ କର୍ମା। ତ ଭାଇ, ଫାଇନାଲି ଅର୍ଡ଼ର କରବାର OTP ଆସିଗଲା। ଆଉ ଚଲ, ଅର୍ଡ଼ର ହେଇଗଲା। Yes, order place, thank you. ଚલો, ଏବେ ଆଇବା ହାଇ କ୍ୱାଲିଟି ଅଡ଼ିଓ, ତମକେ ଶୁନବାର୍ ଲାଗି ଟେନସନ୍ ନେଇ ହେବେ। ତ ଭାଇ, ମାଇକ୍ରୋଫୋନ୍ ଅର୍ଡ଼ର ହେଇଗଲା, ଏବେ ଆଉ ଟେନସନ୍ ନି ରହେ ଅଡ଼ିଓର। ଏବେ ମସ୍ତ ଅଡ଼ିଓ ହେବା, କ୍ୱାଲିଟି ବାଲା ଅଡ଼ିଓ ହେବା ପୁରା, ତମକେ ଦେଖବାର୍ ଲାଗି ପୁରା ମଜା ଲାଗବା। ତ ଭାଇ ଚାଲ, ଏ ଭିଡ଼ିଓରେ ଏତ୍କି। ଯଦି ଭିଡ଼ିଓ ପସନ୍ଦ ଲାଗଲା ବୋଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରି ପକାବ ଆଉ ଟିକେ ସପୋର୍ଟ ଦେଖାଅ ଭାଇ, ତମର ଲାଗି ଏତ୍କି ଇନଭେଷ୍ଟ କରାହଉଛି। ଚାଲ, ଫେର୍ ଭେଟ ହେମା ଆମର ନେକ୍ସଟ ଡେ ନୁ ଗୋଟେ ନୂଆ ବ୍ଲଗ୍ରେ।